ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ସଂଗଠିତ ଓ ସଜାଗ ରହିବାର ପରାମର୍ଶ ଦେଉଛି। ଆଜି ଆପଣଙ୍କ ପାଇଁ ଏହା ଖୁବ୍ ଜରୁରୀ ଯେ ଆପଣ ନିଜର ସମସ୍ତ ଦରକାରୀ ବସ୍ତୁ ଓ ଦଲିଲକୁ ଏକ ସ୍ଥାନରେ ରଖନ୍ତୁ, କାରଣ ଦିନଟିରେ ଆପଣଙ୍କୁ ସେଗୁଡ଼ିକୁ ହଠାତ୍ ଦରକାର ପଡ଼ିପାରେ। ଯଦି ସବୁକିଛି ଠିକ୍ ଭାବରେ ଗୋଟିଏ ସ୍ଥାନରେ ରହିବ, ତେବେ ଆପଣଙ୍କର କାମ ସହଜ ଓ ଶୀଘ୍ର ହେବ। ଆଜି ଆପଣଙ୍କ ସାମ୍ନାରେ ହଠାତ୍ କୌଣସି ନୂତନ ପ୍ରକଳ୍ପ କିମ୍ବା କାମ ଆସିପାରେ, ଯାହା ଆପଣଙ୍କ ମନରେ ଏକ ନୂତନ ଉତ୍ସାହ ଓ ଶକ୍ତି ଭରିଦେବ। ଏହି ସୁଯୋଗକୁ ଆପଣ ଠିକ୍ ଭାବରେ ବ୍ୟବହାର କରିପାରିଲେ, ତେବେ ଆପଣ ନିଜକୁ ଏକ ନୂତନ ସ୍ତରକୁ ନେଇଯାଇପାରିବେ। ସେହିପରି ସମୟରେ ଯଦି ଆପଣ ସଂଗଠିତ ଓ ପ୍ରସ୍ତୁତ ରହିବେ, ତେବେ ଆପଣ ଏହି କାମକୁ ନିର୍ଦ୍ଧାରିତ ସମୟରେ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଏହି ଦିନଟି ଆପଣଙ୍କ ପାଇଁ ବହୁତ ବିଶେଷ, କାରଣ ଏପରି ସୁଯୋଗ ପ୍ରତିଦିନ ଆସେ ନାହିଁ। ଆଜି ଗ୍ରହ ଓ ନକ୍ଷତ୍ରମାନେ ଏମିତି ଭାବରେ ସାଜିଛନ୍ତି, ଯାହା ଆପଣଙ୍କୁ ଦିନସାରା ପ୍ରେରିତ ଓ ଉତ୍ସାହିତ ରଖିବ। ଆପଣ ଯେଉଁ କାମ କରିବେ, ସେଥିରେ ଏକ ସକାରାତ୍ମକ ଶକ୍ତି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ମୁଖ୍ୟ କଥା ହେଉଛି ନିଜ ଉପରେ ଭରସା ରଖିବା। ଅତିରିକ୍ତ ଭାବିବା କିମ୍ବା ସନ୍ଦେହ କରିବା ଠାରୁ ବଞ୍ଚି ପରିସ୍ଥିତି ସହିତ ଚାଲିବାକୁ ଶିଖନ୍ତୁ। ଯଦି ଆପଣ ନିଜର ଆତ୍ମବିଶ୍ୱାସକୁ ଧରି ରଖି ଆଗକୁ ବଢ଼ିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ବଡ଼ ସଫଳତା ଓ ସନ୍ତୋଷ ନେଇ ଆସିପାରିବ। ସେହିପରି ଆଜି ସଂଗଠନ, ପ୍ରସ୍ତୁତି ଓ ଆତ୍ମବିଶ୍ୱାସ ହେଉଛି ଆପଣଙ୍କ ସଫଳତାର ମୁଖ୍ୟ କୁଞ୍ଜି। ତେବେ ପ୍ରଥମେ ପ୍ରେମ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ଖୁବ୍ ସୁନ୍ଦର ଓ ସହାୟକ ରହିବ। ଆଜି ଆପଣ ନିଜକୁ ଭାଗ୍ୟଶାଳୀ ମନେ କରିପାରିବେ, କାରଣ ଆପଣଙ୍କର ସାଥୀ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ସହିତ ଦୃଢ଼ ଭାବରେ ଦଣ୍ଡାୟମାନ ରହିବେ। ଜୀବନରେ ଯେକୌଣସି ସମସ୍ୟା ଆସୁ ପଛେ, ସେମାନେ ଆପଣଙ୍କୁ ଏକା ଛାଡ଼ିବେ ନାହିଁ। ଆପଣଙ୍କ ସାଥୀ ଆଜି ଆପଣଙ୍କ ପାଇଁ ଶକ୍ତି ଓ ସାହସର ଏକ ମୂଳ ସ୍ତମ୍ଭ ଭଳି କାମ କରିବେ। ସେମାନଙ୍କର ସମର୍ଥନ ଆପଣଙ୍କୁ ଭୟ ବିନା ଆଗକୁ ବଢ଼ିବାରେ ଆତ୍ମବଳ ଦେବ। ଯେତେବେଳେ ଆପଣ ନିଜକୁ ଅସ୍ଥିର କିମ୍ବା ଅନିଶ୍ଚିନ୍ତ ଅନୁଭବ କରିବେ, ସେତେବେଳେ ସେମାନଙ୍କର ଉପସ୍ଥିତି ଆପଣଙ୍କୁ ଆଶ୍ୱାସନା ଦେବ। ଆଜି ଆପଣଙ୍କ ପାଇଁ ଭଲ ହେବ ଯଦି ଆପଣ ନିଜ ସମସ୍ୟା କିମ୍ବା ଚିନ୍ତାକୁ ନିଜ ସାଥୀ ସହିତ ଭାଗ କରନ୍ତୁ। ସେମାନେ ଆପଣଙ୍କର ଭଲ ଚାହୁଁଥିବାର ବ୍ୟକ୍ତି, ତେଣୁ ସେମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଠିକ୍ ଦିଗ ଦେଖାଇ ପାରିବ। ସେମାନଙ୍କର ସହିତ ଖୋଲା ମନରେ କଥା ହେବା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେବ। ସେହିପରି ଆଜିର ଦିନ ଆପଣଙ୍କୁ ଏହା ଜଣାଉଛି ଯେ ସତ୍ୟ ପ୍ରେମ ଓ ସମର୍ଥନ ଜୀବନର ସବୁଠାରୁ ବଡ଼ ଶକ୍ତି। ଯଦି ଆପଣ ଏହି ସମ୍ପର୍କକୁ ମୂଲ୍ୟ ଦେଇ ଏହାକୁ ସମ୍ଭାଳିବେ, ତେବେ ଆପଣଙ୍କର ପ୍ରେମ ଜୀବନ ଆହୁରି ସୁନ୍ଦର ଓ ଖୁସିମୟ ହେବ। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କିପରି ଯିବ ଜାଣିବା। ଗତ କିଛି ଦିନ ଧରି ଆପଣ ନିଜର ଶାରୀରିକ ସ୍ୱାସ୍ଥ୍ୟକୁ ଅଣଦେଖା କରୁଥିବାର ସମ୍ଭାବନା ରହିଛି। ଏହାର ପରିଣାମରେ ଆଜି କିଛି ଛୋଟ ସମସ୍ୟା ଦେଖାଦେଇପାରେ, ଯାହାକୁ ଆପଣ ଏପର୍ଯ୍ୟନ୍ତ ଭଲ ଭାବରେ ଧ୍ୟାନ ଦେଇନଥିଲେ। ଏହି ସମୟରେ ଏହାକୁ ଅଣଦେଖା କରିବା ଠିକ୍ ନୁହେଁ, କାରଣ ଏହା ଆଗାମୀ ଦିନରେ ବଡ଼ ସମସ୍ୟାର ରୂପ ନେଇପାରେ। ଆଜି ଆପଣଙ୍କ ପାଇଁ ସବୁଠାରୁ ଜରୁରୀ କଥା ହେଉଛି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା। ଶରୀର ଆପଣଙ୍କୁ ଯେଉଁ ସଂକେତ ଦେଉଛି, ସେଗୁଡ଼ିକୁ ଅଣଦେଖା କରିବେ ନାହିଁ। ଆବଶ୍ୟକ ଲାଗିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ମଧ୍ୟ ପଛକୁ ହଟିବେ ନାହିଁ। ସମୟରେ ଯତ୍ନ ନେଲେ ଆପଣ ଏହି ସମସ୍ୟାକୁ ସହଜରେ ନିୟନ୍ତ୍ରଣ କରିପାରିବେ। ଯଦି ଆପଣ ପୂର୍ବରୁ ନିୟମିତ ଭାବରେ ବ୍ୟାୟାମ କରୁଛନ୍ତି, ତେବେ ଏହାକୁ ଜାରି ରଖନ୍ତୁ। ବ୍ୟାୟାମ ଆପଣଙ୍କୁ ଫିଟ୍ ଓ ସକ୍ରିୟ ରଖିବା ସହିତ ମାନସିକ ଭାବରେ ମଧ୍ୟ ଶକ୍ତିଶାଳୀ କରିଥାଏ। ଏହା ଆପଣଙ୍କର ଦିନଚର୍ଯ୍ୟାକୁ ସୁସ୍ଥ ଓ ସମତୁଳିତ କରିପାରେ। ସେହିପରି ଆଜିର ଦିନ ଆପଣଙ୍କୁ ଏକ ଚେତାବନୀ ଦେଉଛି, ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିବେ ନାହିଁ। ଯଦି ଆପଣ ସମୟରେ ସଚେତନ ହେବେ ଓ ଠିକ୍ ଭାବରେ ଯତ୍ନ ନେବେ, ତେବେ ଆପଣ ଆଗାମୀ ଦିନରେ ଏକ ସୁସ୍ଥ ଓ ସୁଖୀ ଜୀବନ ଜୀବନ୍ତ କରିପାରିବେ। ତେବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କର ଆର୍ଥିକ ପ୍ରବନ୍ଧ ପାଇଁ ଏକ ଭଲ ଆରମ୍ଭ ନେଇ ଆସିଛି। ଆପଣ ଆଜିଠାରୁ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଓ ଠିକ୍ ଭାବରେ ଯୋଜନା କରିବା ପାଇଁ ଏକ ଖର୍ଚ୍ଚ ତାଲିକା କିମ୍ବା କ୍ୟାଲେଣ୍ଡର ତିଆରି କରିପାରନ୍ତି। ଦିନସାରା ଆପଣ କେତେ ଧନ କେଉଁଠି ଖର୍ଚ୍ଚ କରିଛନ୍ତି, ତାହାକୁ ଲେଖି ରଖିଲେ ଆପଣଙ୍କୁ ସ୍ପଷ୍ଟ ଧାରଣା ମିଳିବ।
ଏହା ଆପଣଙ୍କୁ ବୁଝିବାରେ ସହାୟତା କରିବ ଯେ କେଉଁଠି ଅନାବଶ୍ୟକ ଖର୍ଚ୍ଚ ହେଉଛି ଓ କେଉଁଠି ଆପଣ ଧନ ସଞ୍ଚୟ କରିପାରିବେ। ଆପଣ ଏହି ପ୍ରକ୍ରିୟା ଆରମ୍ଭ କରିଲେ ଧୀରେ ଧୀରେ ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ନିୟନ୍ତ୍ରଣ ବଢ଼ିବ। ଆଜି ଏହାକୁ ଆରମ୍ଭ କରିବା ପାଇଁ ସର୍ବୋତ୍ତମ ସମୟ, କାରଣ ଆପଣ ଯଦି ଆଜି ଏହାକୁ ଠିକ୍ ଭାବରେ ଯୋଜନା କରି ଚାଲୁ କରିଦେବେ, ତେବେ ଏହା ଆଗକୁ ନିୟମିତ ଭାବରେ ଚାଲିବ। ଏହି ଅଭ୍ୟାସ ଆପଣଙ୍କୁ ଆର୍ଥିକ ଶୃଙ୍ଖଳା ଶିଖାଇବ ଓ ଆଗାମୀ ଦିନରେ ବଡ଼ ଲାଭ ଦେଇପାରିବ। ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ ଆପଣଙ୍କୁ ସଚେତନ ଭାବରେ ଧନ ବ୍ୟବହାର କରିବା ଓ ସଞ୍ଚୟ ଅଭ୍ୟାସ ଗଢ଼ିବାର ସନ୍ଦେଶ ଦେଉଛି। ଯଦି ଆପଣ ଏହାକୁ ଗୁରୁତ୍ୱ ଦେବେ, ତେବେ ଆପଣ ଆର୍ଥିକ ଭାବରେ ଶକ୍ତିଶାଳୀ ଓ ସୁରକ୍ଷିତ ହେବେ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ କ୍ୟାରିୟର ପାଇଁ ସ୍ପଷ୍ଟତା ଓ ଶିଖିବାର ଦିନ। ଯେଉଁ ସମସ୍ତ ସନ୍ଦେହ ଆପଣଙ୍କ ମନରେ ଥିଲା, ସେଗୁଡ଼ିକର ଉତ୍ତର ଆଜି ଖୋଜିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ଆଗକୁ ସଠିକ୍ ଦିଗରେ ଯିବାରେ ସହାୟତା କରିବ। ଆଜି ଆପଣଙ୍କ ପାଇଁ ଭଲ ସମୟ, ଯେଉଁଥିରେ ଆପଣ ନିଜ ସହକର୍ମୀ କିମ୍ବା ଉପରସ୍ଥ ଅଧିକାରୀମାନଙ୍କ ସହିତ ଖୋଲା ମନରେ ଆଲୋଚନା କରିପାରିବେ। ଆପଣଙ୍କର ସମସ୍ୟା, ଆଶା ଓ ଆବଶ୍ୟକତାକୁ ସେମାନଙ୍କ ସମ୍ମୁଖରେ ରଖିବା ଆପଣଙ୍କୁ ନୂତନ ସମାଧାନ ଓ ଅବସର ଦେଇପାରିବ। ସଠିକ୍ ଆଲୋଚନା ଆପଣଙ୍କ କାମକୁ ସହଜ କରିବା ସହିତ ଆପଣଙ୍କ ସମ୍ପର୍କକୁ ମଧ୍ୟ ଭଲ କରିପାରେ। ନିଜର ଦୁର୍ବଳତାକୁ ଲୁଚାଇବା ପରିବର୍ତ୍ତେ ସେଥିରେ କାମ କରିବା ଆପଣଙ୍କୁ ଆଗକୁ ଆଣିବ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଏ ଯେ ସଫଳତା ପାଇଁ ସ୍ପଷ୍ଟତା, ସଂଶ୍ଳେଷଣ ଓ ଆତ୍ମସୁଧାର ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଏହି ତିନୋଟି ଉପରେ ଧ୍ୟାନ ଦେବେ, ତେବେ ଆପଣ ନିଜ କ୍ୟାରିୟରରେ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜିର ମେଷ ରାଶିର ଦିନଟି ସକ୍ରିୟତା ଓ ନୂତନ ଆରମ୍ଭର ସଂକେତ ନେଇ ଆସିଛି। ଦିନସାରା ଆପଣ ଉତ୍ସାହିତ ଓ ପ୍ରେରିତ ରହିବେ, ଯାହା ଆପଣଙ୍କୁ ନୂତନ କାମ ଓ ଅବସର ଦିଗକୁ ଆଗକୁ ବଢ଼ାଇବ। କ୍ୟାରିୟରରେ ସନ୍ଦେହ ଦୂର କରି ଖୋଲା ମନରେ ଆଲୋଚନା କଲେ ଭଲ ଫଳ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ ସମର୍ଥନ ଆପଣଙ୍କୁ ଶକ୍ତି ଦେବ ଓ ସମ୍ପର୍କକୁ ଆହୁରି ଦୃଢ଼ କରିବ। ସ୍ୱାସ୍ଥ୍ୟ ଦିଗରେ ସଚେତନତା ରହିବା ଓ ନିୟମିତ ଅଭ୍ୟାସ ଜାରି ରଖିବା ଆବଶ୍ୟକ। ଆର୍ଥିକ ଭାବରେ ଆଜି ଯୋଜନା କରି ଖର୍ଚ୍ଚ ଓ ସଞ୍ଚୟର ସମତା ରଖିଲେ ଆଗକୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ରଙ୍ଗ ରହିଛି ଗୋଲାପୀ, ଭାଗ୍ୟଶାଳୀ ଅଙ୍କ ରହିଛି 8, ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଦିଗ।